ଉପର ଝର - ଜଳିଆ ତଥା ମଠଖାଇ ପାହାଡ଼ ଠାରେ ଥିବା ଜଙ୍ଗଲ ରେ ବହୁ ମାତ୍ରା ରେ ଜଙ୍ଗଲୀ ବରାହ ଶିକାର ଚାଲିଥିବାର ସୂଚନା ମିଳିଛି। ବିଗତ 2024 ରେ କେବଳ ପାଖାପାଖି 200 ଟି ବରାହ ଶିକାର କରାଯାଇଥିବାର ସୂଚନା ମିଳିଛି। ପ୍ରଥମେ ପ୍ରଥମେ ଯାହାକି ଫସଲ ରକ୍ଷା ପାଇଁ ମରା ଯାଉଥିଲା, ଏବେ ତାହା ମାଂସ ବିକ୍ରି ପାଇଁ ମରା ଯିବାର ସୂଚନା ମିଳିଛି। ଏହି ଅଞ୍ଚଳରେ କେତେକ ବ୍ୟକ୍ତି 15 ରୁ 18 ଜଣିଆ ଟିମ କରି କୁକୁର ଓ ବର୍ଚ୍ଚା ସହିତ ଶିକାର ରେ ଯାଉଥିବା ସୂଚନା ମିଳିଛି। ହେଉଥିବା ବରାହ ଶିକାରକୁ ₹300 କେଜି ହିସାବରେ ବିକ୍ରି କରାଯାଉଛି। ଗୋଟିଏ ଗୋଟିଏ ବରାହ 1 କୁଇଣ୍ଟାଲରୁ ଅଧିକ ହେଉଥିବାରୁ ସେମାନେ 30 ରୁ 40 ହଜାର ଟଙ୍କା କମାଉଥିବାରୁ ଅନ୍ୟ କାମ ଛାଡି ପୂର୍ଣ୍ଣ ମାତ୍ରାରେ ବରାହ ଶିକାରରେ ନିୟୋଜିତ ହେଉଛନ୍ତି। ସେମାନେ ଇଲେକ୍ଟ୍ରି ତାର ବିଛାଇ ତଥା ବାରୂଦ ଗୋଲା ସାହାଯ୍ୟରେ ମଧ୍ୟ ଶିକାର କରୁଛନ୍ତି। ଉଲ୍ଲେଖ ଯୋଗ୍ୟ ଯେ ନିକଟ ଅତୀତରେ ଏହି ଅଞ୍ଚଳରେ ଦୁଇଟି ହାତୀ ମଧ୍ୟ ସେମାନଙ୍କ ଯୋଗୁଁ ମରିଥିବାର ଦେଖାଯାଇଥିଲା। କିନ୍ତୁ ଏସବୁ ଘଟଣା ଘଟୁଥିଲେ ମଧ୍ୟ ଜଙ୍ଗଲ ବିଭାଗକୁ କିପରି କିଛି ଜଣା ଯାଉନାହିଁ, ତାହା ଆଚର୍ଯ୍ୟର ବିଷୟ ଅଟେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ ଖବର।